ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ମହାବିଜୟ ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ନିର୍ବାଚନ ନେଇ ଆମର ରଣନୀତି କିଛି ନାହିଁ, ଲୋକଙ୍କ ପାଇଁ ସବୁବେଳେ କାମ କରିବାର ଆମର ରଣନୀତି। ବିଜେପିର ସ୍ଥିତି ନାହିଁ, କଂଗ୍ରେସର ନଥିଲା, ବିଜେଡି ଲୋକଙ୍କ ପାଇଁ କାମ କରୁଛି, ବିଜେପି ପ୍ରତି ଲୋକଙ୍କ ବିତୃଷ୍ଣା ଭାବ ଆସିଛି। ପଞ୍ଚାୟତ ନିର୍ବାଚନ ଫଳାଫଳ ଆଗାମୀ ପୌର ଏବଂ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ସେ କହିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ ଗଣତି ଚାଲିଛି। ୟାର ଭିତରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଫଳାଫଳ ଆସିସାରିଛି। ତେବେ ମୋଟାମୋଟି ଫଳାଫଳକୁ ତର୍ଜମା କଲେ ବିଜେଡିର ଏକତରଫା ବିଜୟ ମଧ୍ୟ ହେଉଛି। ଏ ସଂକ୍ରାନ୍ତରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡିର ହେଭିୱେଟ୍ ତଥା ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ସାର୍, ସିଧାସଳଖ କାର୍ଯ୍ୟକ୍ରମ ସ୍ୱାଗତ କରିବି। ସାର୍, ଦେଖିବେ ଆପଣ ମଧ୍ୟ ଏହା ପୂର୍ବରୁ ଗୋଟେ ଆପଣ ଆନାଲିସିସ୍ ମଧ୍ୟ କରିଥିଲେ, ପ୍ରେଡିକ୍ସନ୍ କରିଥିଲେ ବିଜେଡି 90%ରୁ ଅଧିକ ସିଟ୍ରେ ଜିତିବ। ଆଜି ମଧ୍ୟ ତା ମଧ୍ୟ ସେଇ ରେକର୍ଡ ଆଡ଼କୁ ଯାଉଛି। ଆପଣ ମଧ୍ୟ ଆପଣ ରେକର୍ଡ ମଧ୍ୟ ଅତିକ୍ରମ କରୁଛନ୍ତି। ତ ଦେଖିବା ଏହାର ମାନେ ଯଦି କହିବା କ'ଣ କାରଣ କ'ଣ, ମାନେ ଆପଣ ମାନେ ବିରୋଧୀଙ୍କ ରଣନୀତି ମାନେ ଆପଣଙ୍କୁ ସୁବିଧା ହେଲା ନା ମାନେ ଆପଣଙ୍କ ଷ୍ଟ୍ରାଟେଜି ତାଙ୍କ ଉପରେ ଭାରି ପଡ଼ିଲା?
ଦେଖନ୍ତୁ, ଦୁଇଟି କାରଣ ପାଇଁ ଆମର ସଫଳତା ହାସଲ ହେଉଛି ଏବଂ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳକୁ ଆଶୀର୍ବାଦ କରୁଛନ୍ତି, ସହଯୋଗ କରୁଛନ୍ତି, ଯେଉଁଥିପାଇଁ କି ଆଜି ଜିଲ୍ଲା ପରିଷଦ ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଆସୁଛି। ତାର ଦୁଇଟି କାରଣ। ଗୋଟିଏ କାରଣ ହେଉଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବରେ ଲୋକମାନଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଯେପରି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଯୋଜନା କରିଛନ୍ତି, ସେଥିରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଲୋକପ୍ରିୟତା, ଇଏ ହେଉଛି ଗୋଟିଏ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ବିଜେପି ପ୍ରତି ଲୋକମାନେ ବିତୃଷ୍ଣା ଭାବ ଆଣିଛନ୍ତି ଏବଂ ଓଡ଼ିଶାରେ ତ ବିଜେପିର କିଛି ସ୍ଥିତି ନାହିଁ କି କଂଗ୍ରେସର ବି କିଛି ସ୍ଥିତି ନଥିଲା, କିନ୍ତୁ ତା ସତ୍ତ୍ୱେ ବି ଯେତିକି ଥିଲେ ସେମାନେ ଓଡ଼ିଶାର ଲୋକମାନେ ଦେଖିଲେ କି କିପରି ଭାବରେ ଦରଦାମ ବୃଦ୍ଧି ହେଲା, ପେଟ୍ରୋଲ ଦାମ ବଢ଼ିଲା, ଡିଜେଲ ଦାମ ବଢ଼ିଲା, ଗ୍ୟାସ୍ ଦାମ ବଢ଼ିଲା, ଦରଦାମ ବୃଦ୍ଧି ହେଲା ଏବଂ କୌଣସି ପ୍ରକାରର ସହଯୋଗ ମଧ୍ୟ ରାଜ୍ୟକୁ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ରହିବା କଥା ସିଏ ମଧ୍ୟ ରହିଲା ନାହିଁ। ଏସବୁ କଥାକୁ ଲୋକମାନେ ଅନୁଭବ କଲେ ଏବଂ ତା ପ୍ରତିବାଦରେ ବିଜେପି ପ୍ରତି ବିତୃଷ୍ଣା ଭାବ ହେଇକି ସେମାନେ ସମସ୍ତେ ଆଜି ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି।
ଗୋଟେ ଦେଖିଲା ଭିନ୍ନ ପ୍ରସଙ୍ଗ ମଧ୍ୟ ଗଲେ ଆପଣ ଦେଖନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଲା, କିନ୍ତୁ ଭିନ୍ନ ପ୍ରସଙ୍ଗ ରହିଲା। କିନ୍ତୁ ଦେଖିବା ମାନେ ଗୋଟେ ବିରୋଧୀଙ୍କ ଦୁର୍ବଳ ରଣନୀତି ଆପଣଙ୍କୁ ଅଧିକ ସୁବିଧା ହେଲା କି ନା ଆପଣଙ୍କ ରଣନୀତି ତାଙ୍କ ଉପରେ ଭାରି ପଡ଼ିଲା?
ଦେଖନ୍ତୁ, ଆମର ରଣନୀତି କିଛି ନାହିଁ। ଆମର ରଣନୀତି ହେଉଛି ଆମେ ଲୋକଙ୍କ ପାଇଁ କାମ କରିବୁ, ଗାଁର ଉନ୍ନତି ପାଇଁ କାମ କରିବୁ, ମହିଳାଙ୍କ ଉନ୍ନତି ପାଇଁ କାମ କରିବୁ, ବୟସ୍କ ଲୋକଙ୍କ ଉନ୍ନତି ପାଇଁ କାମ କରିବୁ, ଚାଷୀଙ୍କ ପାଇଁ କାମ କରିବୁ, ଯୁବକଙ୍କ ପାଇଁ କାମ କରିବୁ। ଆମର ଏକମାତ୍ର ଲକ୍ଷ୍ୟ ଉନ୍ନତି, ଉନ୍ନତି, ଉନ୍ନତି ଏବଂ ସବୁ ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ।
କିନ୍ତୁ ୟା ପରେ ଦେଖିବେ ବିରୋଧୀମାନଙ୍କର ଗୋଟେ ଅଭିଯୋଗ ରହୁଛି ଗୋଟେ ସରକାରୀ କଳରେ ଆପଣମାନେ ଅପବ୍ୟବହାର କଲେ, ମାନେ ଯୋଉଟା ପାଇଁ କି ଆପଣଙ୍କୁ ଗୋଟେ ସୁବିଧା ହେଲା, ମାନେ ସହାୟତା ଆଳରେ ଆପଣମାନେ ଅର୍ଥ ବାଣ୍ଟିଲେ ନିର୍ବାଚନ ପୂର୍ବରୁ ବିଭିନ୍ନ ସ୍କିମ୍ରେ, ସେଇଟା ଆପଣଙ୍କୁ ସୁବିଧା ହେଲେ ବିରୋଧୀମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ବିରୋଧୀ ତ ଆପଣ ବି ଜାଣିଛନ୍ତି କି ଆମେ ଖବରକାଗଜରେ ବି ଯେତେବେଳେ କାଉଣ୍ଟିଂ ହେଲା, କାଉଣ୍ଟିଂ ଆରମ୍ଭ ପୂର୍ବରୁ ମଧ୍ୟ ଖବରକାଗଜରେ ବି ଏକଥା ବାହାରିଥିଲା କି ଯଦି ବିରୋଧୀ ବିଫଳ ହେବେ ତାହେଲେ ଏଇ କଥାକୁ ଆଳ କରିବେ କି ଅର୍ଥବଳ, ବାହୁବଳ, ସରକାରୀ କଳ ଏସବୁ କଥାକୁ ଆଳ କରିବେ ବୋଲି ଆମେ ଜାଣିଛୁ। କିନ୍ତୁ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏ କଥାର କୌଣସି ମୂଲ୍ୟ ନାହିଁ। ସରକାରୀ କଳ ଯଦି କୌଣସି ଜାଗାରେ ଗୋଟିଏ ସରକାରକୁ ବନେଇ ଦେଇପାରୁଥାନ୍ତା, ତାହେଲେ ଯେଉଁ ଯେଉଁ ଜାଗାରେ ସରକାର ଅଛନ୍ତି ସେଠି ତ ଆଉ ପରିବର୍ତ୍ତନ ହୁଅନ୍ତା ନାହିଁ। ଏବଂ ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ହେଉଛି କାମ କରିବାର ଦଳ ଏବଂ ନବୀନ ବାବୁ ସବୁବେଳେ ଲୋକଙ୍କ ସହିତ ସୁଖ ଦୁଃଖରେ ଅଛନ୍ତି, ଯାହା କୁହନ୍ତି ତାହା କରନ୍ତି ଏବଂ କାମ କରିକି ଦେଖାଉଛନ୍ତି। ସେଥିପାଇଁ ସବୁ ଲୋକଙ୍କର ଜନସମର୍ଥନ ଆମ ପ୍ରତି ରହିଲା। ବସ୍ତିରେ ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରିସିଟି, କମ୍ୟୁନିଟି ସେଣ୍ଟର ସବୁ ବ୍ୟବସ୍ଥା କରାଯାଇଛି ଏବଂ ସହରାଞ୍ଚଳର ମଧ୍ୟ ଉନ୍ନତି ହେଇଛି। ତେଣୁକରି ସବୁ ଦୃଷ୍ଟିକୋଣରୁ ଆମେ ଯେହେତୁ କାମ କରୁଛୁ ଲୋକଙ୍କ ପାଇଁ, ତେଣୁକରି ଜନସାଧାରଣଙ୍କର ଆଶୀର୍ବାଦ ଆମ ପ୍ରତି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶୁଣୁଥିଲେ, ଆମ ସହିତ ଥିଲେ ମନ୍ତ୍ରୀ ପ୍ରତାପ ଜେନା, ଯାହାକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଲୋକାଭିମୁଖୀ ଯୋଜନା ଏବଂ ଲୋକଙ୍କ ପାଇଁ ଯେତେବେଳେ ସଦାବେଳେ ବିଜେଡି ଯୋଡ଼ି ହୋଇ ରହିଛି, ତାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିଛି ଏବଂ ଆଗାମୀ ପୌର ନିର୍ବାଚନରେ ମଧ୍ୟ ରିପିଟ୍ ହେବ। କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।